ଦେଖୁଛନ୍ ଡୁଣି ନାକ, କିଏ ବଲସି ତେନ୍ତଲିଆ ନାକ, ଏକଦମ ସଁ କରସି ଫଁ କରସି। ଏଜ୍ ଯେହେତୁ ତାହାକୁ ପାଇଛୁଁ, ଇ ହାଇସ୍କୁଲ ମାଷ୍ଟର ଥିଲେ, ହାଇସ୍କୁଲ ନୁ ରେମୁଣ୍ଡା ଇହାଦେ ଅଧ୍ୟାପକ ହେଇଯାଇଛନ୍। ପେଶାରେ ମାଷ୍ଟର, ଅଧ୍ୟାପକ, ନିଶାରେ ଗୋଟେ କବି ଆନ୍। କିନ୍ତୁ ଆଗୁ କେଡ଼ନି ବେଡ଼ା ଥିଲେ, ବାକି ଲୋକ ତାକର ନିଜର ଦିକେ ନାଇଁ ନେବେ। କେଡ଼େ ବେଡ଼ା ଥିଲେ ଯେ ସେ ଲୋକକୁ ମନ ଧରିକରି ଚାକିରି କରିଛନ୍ କି ଲାଞ୍ଚ ଘୁଷ ଦେଇକରି ଚାକିରି କରିଛନ୍ କି ନେତା ମନ୍ତ୍ରୀକୁ କର ସାଙ୍ଗେ ରହିକରି ସେ ଚାକିରିଟା ପେଇଛନ୍, ମୁଇଁ ତ କହି ନା ପାରେ। କାରଣ କେଁ ହେଲା ଯେ ଏଇ କଥାଟା କହୁଛେଁ, ପହଲା ପୋଷ୍ଟିଂ ହେଲା କି ଆମର ଭଟଲି ବୁଲିଆ ଡିନୁ ହେଲା। ସେନକେ ଗଲେ କି ସବୁ ଛୁଆ ସମ୍ମାନ ଜଣାଲେ, ସମ୍ମାନ ଜଣାଲେ କି ଇ ବେଡ଼ା ମତେ ତ ଏଇ ସବୁ ଛୁଆ ଚଟକନ ଉଠଉଛନ୍, ମତେ ପିଟିବେ ବୋଇଲେ। କେଡ଼େ ବେଡ଼ା ଯେ ଦେଖ, ସମ୍ମାନ ଜଣାଉଛନ୍ ଯେ ଇ ମତେ ପିଟିବେ ବୋଲିକରି ଘୁଚି ଆଇଲେ। ମା ହେଡ଼ମାଷ୍ଟର ବୋଇଲେ, କାଁ କରି ଘୁଚୁଛ ମୁନିରାମ? ନେ ଆଜ୍ଞା, ସବୁ ଛୁଆ ଚଟକନ ଉଠଉଛନ୍, ସବେ ଚଟକନେ ଲେଖା ପିଟିଲେ ମୁଇଁ ବାଚମି କେନ୍ତା? ବେଡ଼ାଟେ ହୋ, ହେଟା ଯ ତୁମେ ସିଟ୍ ଡାଉନ୍, ସିଟ୍ ଡାଉନ୍ ବୋଲବ, ବସି ନେବେ। ଓ ହେନ୍ତା କଥା ହେ। ଗଲେ, ଗଲେ ଯେନ୍ ଟାଇମ୍କେ ସବୁ ଛୁଆ ଫେରି ସମ୍ମାନ ଜଣାଲେ, ସମ୍ମାନ ଜଣାଲେ କି ଡରେ ଡରେ ସିଟ୍ ଡାଉନ୍, ସିଟ୍ ଡାଉନ୍ ବୋଇଲେ ବସି ନେଲେ। ଯାହା ଜାଣିଲେ ପଢ଼େଇ ପୁଢ଼ା ନେଲେ, ବେଲେ ବୁଢ଼ା ତ ସେ ପିଅନ ଗେଟ୍ ଖାପାର ତକ ରହିଗଲେ। ପହଲା ଦିନେ ଯାଇଛନ୍ କିନି ସବୁ ଅଛେ, ସାଇକେଲଟାକେ ଯାଇଛନ୍। ଯେନ୍ ଟାଇମ୍କେ ଫିରୁଛନ୍ ବେଲେ ବୁଡ଼ିଆ, ସେ ଟାଇମ୍କେ ମୋଦି ବାବୁ 12 ହଜରିଆଟା ନାଇଁ ଦେଇଥେଇ, ଆମର ଗାଁ ଗାଁ ଗଲିଏ ରୋଡ଼ ତରେ ତରେ ମା ମାଉସୀ ମାନେ ଲାଲଟା ଖଣ୍ଡେ ଲେଖା ପିନ୍ଧିଛନ୍, ଗଡ଼ୁଟେ ଲେଖା ଧରିଛନ୍, ରୋଡ଼ ତରେ ତରେ ବସିଛନ୍। ଇ ମୁନୁଷଟା ସାଇକେଲ ଗଲେ କି ଓ ବସିଥିବେ ଆଜ୍ଞା। ଉଠିଲେ, ଉଠିଲେ କି ବେଡ଼ା କାଁ ବୋଲଛନ୍, ବହୁତ ବଢ଼ିଆ ଗାଁ ଏ ଗାଁ ବୋଇଲେ। ଶଲା ସ୍କୁଲରେ ଛୁଆମାନେ ସମ୍ମାନ ଜଣାଲେ, ଇହାଦେ ତାକର ମା ମାନେ ସମ୍ମାନ ଜଣାଉଛନ୍ ବୋଇଲେ। ଫେରି ହେଡ଼ମାଷ୍ଟରେ କହିଛନ୍, କାଣା କହିଛନ୍? ଏକଦମ ସାଇକେଲର ଷ୍ଟାଣ୍ଡକେ ଦେଇନେଲେ ଓ ସେ ମା ମାନଙ୍କର ପାସ୍କେ ଯାଇକରି ସିଟ୍ ଡାଉନ୍, ସିଟ୍ ଡାଉନ୍, ପଡ଼ଲା ଗଡ଼ୁର ମାରୁଛେ ଗୁଟେ ସୁରେ ବେଡ଼ା ପାଲି। ସେନୁ ସେ କବାଟଟା ଛାଡ଼ି ନେଇକରି ଇହାଦେ ଅଧ୍ୟାପକ ହେଇଯାଇଛନ୍ ରେମୁଣ୍ଡାରେ। ଆଉ ଏନ୍ତା ସୁନ୍ଦର କବିତା ମାନେ ଲେଖୁଛନ୍, ଓଡ଼ିଶା କାଁ କରି ହାଇଦ୍ରାବାଦ ବି ଚହଲ ପକାଇ ଆସିଛନ୍ କବିତାରେ। ଗୋଟେ ଜୋରଦାର ତାଲି ଦେଇକରି ସ୍ୱାଗତ କର୍ମା ମୁନିରାମ କୁମ୍ଭାର ଆଜ୍ଞାକୁ।
ଆର୍ ସାମନା ଦି ଯେନ୍ ମାନେ ବସିଛ, ସେମାନେ ବି ହସିଛ, କିଏ କିଏ ତାଲି ମାରିଛ, ହେଟା ବି ଦେଖିଛେ ମୋର୍ ଇଜ୍ଜତ ଗଲା ବେଲକେ। ଯେ ଯେ ନିଜର ଭିତରେ କଥା ହେବ, କିରିୟା ପକାମି, ମୁଇଁ କହି ନଉଛେ। ଆମକୁ ଡାକିଛ ବୋଲେ ଆମରଟା ଶୁନବାରେ ଜାଣେ ହେଲେ ବି। ଦେବେନ୍ଦ୍ର ଆଜ୍ଞା କିନ୍ତୁ ମତେ ଭକୁଆ ବୋଲୁଛନ୍। ଆଚ୍ଛା, ଆଉ କିଏ ଝାଡ଼ା ବସୁଥିବା ଯେ ଯାଇକିରି କାଁ କରି ସିଟ୍ ଡାଉନ୍ ବୋଲବୁ ଇ ଲୋକ୍? ହେତ୍କି ବୁଦ୍ଧି ମୋର୍ ନାଇଁ ଥିବା ଯେ ମୁଇଁ ମାଷ୍ଟରଟେ ହେଇଯାଏ। ମା ମାନେ ତୁମେ କମ୍ ତାଲି ମାରୁଛ, ମୁଇଁ କହି ଦେଖ କିରିୟା ପକାମି ବୋଲି ନେଇଯାଏ। ଯାହା ବି ହଉ, କିନ୍ତୁ ଦେବେନ୍ଦ୍ର ଆଜ୍ଞାକୁ ଆମେ ଇଜ୍ଜତ ନେବାର ଠିକା ଦେଇ ନେଇଥିସୁଁ, ଇଜ୍ଜତ ନେସନ୍ ତାପନେ। ବାକି ଗୁଟେ କଥା ଅନୁମାନ କରୁନ୍ ଯେ 5-10 ବରଷ ହେଲାନ ମୁଇଁ ତାକର ସାଙ୍ଗେ ଯାଉଛେଁ, ଏନ୍ତା ମୋର୍ ଇଜ୍ଜତ ଡେଲି ନେସନ୍। ଆଶ୍ଚର୍ଯ୍ୟ କଥା ହେ, ମୋର୍ ଇଜ୍ଜତ ଟିକେ ନେସରି କେତେଟେ ଥିବା ଭାବ। ଏକରେ କେତନି କେତେ ଅଛେ ନା ନା ମୁଟେ ନାଇନ, ଯେନ୍ ହିସାବେ ଗ୍ରହଣ କଲେ ଚଲବା। ଆପଣମାନଙ୍କର ଜୋଶଟେ ଅଛେ କବିତା ଶୁଣବାର, ଆପଣମାନଙ୍କର ତାଲିର ଓଜନ ଅଛେ। ଉପସ୍ଥିତ ଇନ ଯେତ୍କି ଅଛନ୍, ଯେନ୍ ମାନେ ମୋର୍ ନୁ ବଡ଼ ବଡ଼ ହେବେ, ମୁଇଁ ସମକୁ ଜୁହାର କରୁଛେଁ। ଯେନ୍ ମାନେ ସାନ ସାନ ହେବ, ମତେ ଜୁହାର କରବ, ଆର୍ ଯେନ୍ ମାନେ ସମାନ ସମାନ ହେମା, କିଛି କରାକୁରି ନା। ଆଚ୍ଛା, ଆଉ ଦେବେନ୍ଦ୍ର ଆଜ୍ଞା ଯେନ୍ କଥା କହୁଥିଲେ, ମୋର୍ ଇଜ୍ଜତ ନେଲା ବେଲକେ ଆପଣମାନେ ଯେତ୍କିଟେ ହସିଛନ୍ ଆର୍ ଯେତ୍କି ତାଲି ମାରିଛନ୍, ମୁଇଁ ହେଲେ ହେନ୍ତେ ହିଁ ବେଡ଼ା ବୁଢ଼ୀଟେ ଆଏ ଯେ ମୁଇଁ ତାକର କଥା ଗୁଟେ ଅଧେ ନାଇଁ ଜାଣିଥିମି କାଏ? ତାକର ଇଜ୍ଜତ ଯଦି ଗଲା ବାଗି ଟିକେ ଅଧେ ଲାଗ୍ବା ବଏଲେ ତାଲି ଡବଲ ହେବାର କଥା ମୁଇଁ କହିବି। ଇଏ ଥରେ ବରଗଡ଼ନୁ ରାୟପୁରକେ ରେଲ୍ ଥି ଯିବାର ଥିଲା, ଟିକେଟ କାଟି ନେଲେ ବୁଝୁଥ, ରେଲ୍ ଥି ଯିବାର ଥିଲା ବରଗଡ଼ନୁ ରାୟପୁରକେ, ଟିକେଟ କାଟି ନେଲେ ଆର୍ ରେଲ୍ ଭିତରକେ ଢୁକି, ସେ ବଗି ଭିତରକେ ଯେନ୍ତା ଢୁକି ଗଲେ, ଦେଖିଲେ ଲୋକ ଯେ କେତେ କେତେ ଲୋକ ଅଛନ୍, ଏତେ ଭିଡ଼ ଅଛନ୍।
ବସବାର୍ ଲାଗି ଜାଗା, ବସବାର୍ ଲାଗି ଜାଗା ନେନ ବେଲକେ ଇଏ ଗୁଟେ ବୁଦ୍ଧିଟେ କଲେ, କେନ୍ତା କରଲେ ମୁଇଁ ସିଟ୍ଟେ ପାଇମି। ଆର୍ କେନ୍ତା ହୁସିଆର ଲୋକ, ଆର୍ ଦେଖ, ଜହ ହୁସିଆର ହେଲେ ବି ବେଡ଼ା ହେଇଯାଏ। କେନ୍ତା କରଲେ ଜାଣିଛ? ଏ ସାପ, ସାପ, ସାପ। ଆଜ୍ଞା, ସାପ, ସାପ ବୋଇଲେ କିଏ ନାଇଁ ପଲେ। ଇନକେ ବି ଯଦି ଇହାଦେ ସାପଟେ ପଲେଇ ଆଇବା, ସଭେ ପଲେଇ ଯିବା, ଆର୍ ପଛେ ପଡ଼ିଲେ ବଡ଼ ବେଣୁ ସାପ ହେବ। ହେନ୍ତା ସେ ବଗିନୁ ଯାହା ଲୋକ ଥିଲେ, ସାପ ସାପ ବୋଇଲା ବେଲକେ ସଭେ ପଲେଇ, ସଭେ ପଲେଇ ଗଲେ ବେଲକେ ଦେବେନ୍ଦ୍ର ସାହୁ ସେ ରେଲ ଥି ସେ ବଗି ଭିତରେ ଏକଲା ଶୁଇ କରି ରାୟପୁରକେ ଗଲେ। କେଡ଼େ ବତରେ ଦେଖ, ଶୁଇ କରି ରାୟପୁର ଯାଏ, ଶୁଇ ପଡ଼ିଛନ୍। 2-3 ଘଣ୍ଟା ଗଲା, ଟ୍ରେନ୍ ରାୟପୁରକେ ପହଞ୍ଚି ଗଲା। ଇ ଏକୁକା ରେତିକିରି ଉଠଲେ, ସେନ ଦୁଇ ଲୋକ ଥାନ୍ ପଚରାଲେ, ଇଟା କେନ୍ ଜାଗା ଆଜ୍ଞା ବୋଇଲେ ଯେ ସେମାନେ ବୋଇଲେ, ଆଜ୍ଞା, ଇଟା ବରଗଡ଼ ଏ ବୋଇଲେ। ହେଁ? ବରଗଡ଼ କେନ୍ତା କରି ହେତା ବୋଇଲେ। ଶୁନୁନ୍, ପଛାକା ତାଲି ମାରବେ, ବରଗଡ଼ କେନ୍ତା କରି ହେତା, ଇଟା ତ ରାୟପୁର ଏ, ମୁଇଁ ତ ରାୟପୁର ଆଇଲି ନ ଇଟା ବୋଇଲେ। ସେମାନେ ବୋଇଲେ, ନାଇଁ ଆଜ୍ଞା, ଇଟା ବରଗଡ଼ ଏ। ନାଇଁ, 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 ମୁଇଁ ରେଲ ଥି ଆଇଛେ, ଇଟା ରାୟପୁର ଏ ବୋଇଲେ। ନାଇଁ ଆଜ୍ଞା, ଇଟା ବରଗଡ଼ ଏ। ନାଇଁ, ରାୟପୁର ଏ। ନାଇଁ, ବରଗଡ଼ ଏ। ନାଇଁ, ରାୟପୁର ଏ। ନାଇଁ, ବରଗଡ଼ ଏ। ନାଇଁ, ସେ ରାୟପୁର ଏ। ଇଏ ବୋଇଲେ, ଆଚ୍ଛା, ଆଉ କେନ୍ତା କରି ଇଟା ବରଗଡ଼ ହେଲା ଯେ କହ ତ ବୋଇଲେ ଯେ ସେମାନେ ବୋଇଲେ, ଗୁଟେ କଥା ଆଜ୍ଞା, ଟ୍ରେନ୍ର ଇ ବଗି ଭିତରକେ ସାପ ପଟେ ଢୁକି ଯାଇଥିଲା ଯେ ଟ୍ରେନ୍ ଇ ବଗିକେ ଛାଡ଼ି ଯାଇଛେ ଆର୍ ବାକି ସବୁ ବଗି ପଲେଇ ଯାଇଛେ ବୋଇଲେ। ମୁଇଁ କିନି ଇଜତ ଆର୍ ବି ନେଇ ଜାନସି, ଖାଲି ଶୁଣୁଥାଉଁ ଯେ ଏତ୍କି ହୁସିଆରି ଦେଖେଇ ହେତନି ଲୋକକୁ ବେଡ଼ା ବନେଇକିରି ଦୁସରା ଲୋକ ହୁସିଆର ଦେଖେଇ ହେବୁ। ଦେବେନ୍ଦ୍ର ସାହୁ ଆଜ୍ଞା ଏବେ କବି ହେଇଛନ୍, ଆଗ ପୁଲିସ ଚାକିରି କରୁଥିଲେ। ପୁଲିସ ଚାକିରି କରୁଥିଲେ ଯେ କନେଷ୍ଟବଳଟେ ଥିଲେ। କେଡ଼େ ହୁସିଆର ଦେଖ, ଜହ ହୁସିଆରି ଭକୁଆ କି। ଚୋର ଗୁଟେକେ ଦିନେ ଧରି କରି ନଉଛନ୍, ଚୋର ଗୁଟେକେ ଧରିକରି ନଉଛନ୍ ବେଲକେ ସେ ଚୋର ବଏଲା, ପୁଲିସ ଆଜ୍ଞା, ମୁଇଁ ଟିକେ ଭାଙ୍ଗଖଉ ଲୋକ, ହେନ ପାନ ଦୁକାନଟେ ଅଛେ, ମତେ ଟିକେ ଛାଡ଼ି ନଉନ୍ ଯେ, ମୁଇଁ ଯିମି, ଭାଙ୍ଗ ଟିକେ ଖାଇମି, ଫେର୍ ଆଇମି ଯେ ଫେର୍ ଯିମା। ଇଏ ବୋଇଲେ, ଇଟା ଦେବେନ୍ଦ୍ର ସାହୁ କନେଷ୍ଟବଳ ଏ। ବେଟା, ଯଦି ମୁଇଁ ତତେ ଛାଡ଼ି ନେମି, ତୁଇ ପଲେଇ ଯିବୁ, ଆର୍ ମୋର୍ ଚାକିରି ପଲେଇ ଯିବା। ସେ ବୋଇଲା, ଆଜ୍ଞା, ମୁଇଁ ଚୋର ସିନେ, ଅସତ୍ କଥା ବିଲକୁଲ ନାଇଁ କହେ। ଯିମି, ଭାଙ୍ଗ ଟିକେ ଖାଇମି, ଫେର୍ ଯିମା ଆମେ ଆରାମସେ ଜେଲକେ। ଇଏ ବୋଇଲେ, ବିଲକୁଲ ନାଇଁ ହେଇପାରେ ବୋ, ମୁଇଁ ତତେ ଛାଡ଼ି ନାଇଁ ପାରେ, ମୁଇଁ ପୁଲିସ ହେ, ତୁଇ ଚୋର, ବିଲକୁଲ ହେଇ ନାଇଁ ପାରେ। ସେ ବୋଇଲା, ଆଜ୍ଞା, ମୁଇଁ ଭାଙ୍ଗ ଟିକେ ଖାଇଲେ ଯାଇ ଯିମି। ଇଏ ବୋଇଲେ, ବିଲକୁଲ ଭାଙ୍ଗ ଖାଇ ନାଇଁ ଦିଆ ତତେ। ସେ ବୋଇଲା, ଆଜ୍ଞା, ଭାଙ୍ଗ ଟିକେ ମତେ ଜରୁରୀ ହେ। ଇଏ ବୋଇଲେ, ବିଲକୁଲ ହେଇ ନାଇଁ ପାରେ। ସେ ବୋଇଲା, ଆଜ୍ଞା, ଭାଙ୍ଗ ଟିକେ ମତେ ଦରକାର ହେ। ତାରପରେ ଇଏ ବୋଇଲେ, ଗୁଟେ କବାର କରୁ, ତତେ ଯଦି ଭାଙ୍ଗ ଖାଇବାର ହେତ୍କି ମନ ଅଛେ, ଗୁଟେ କବାର କରୁ, ତୁଇ ଇନ ଥା, ମୁଇଁ ତୋର ଲାଗି ଭାଙ୍ଗ ଆନି ନଉଛେଁ ବୋଇଲେ। ବାପରେ ରେ, ଇ ମନୁଷ ଭାଙ୍ଗ ନେଇ ଯିବେ ଯେ ସେ ଚୋର ପରେ ନାଇଁ ପଲେ। ଆର୍ କବି ଗୁଡ଼ା ତ ଡାକିଛ ନାଇଁ କେଁ? କବି ବତରା ଏନ୍ତା ଡାକିଛ ଯେ ଛକ୍ ବାଲେ ମୁଇଁ ଆଶ୍ଚର୍ଯ୍ୟ ହେଇଯାଉଛେ, ଡାଲପ ଛକ୍ ନୁ ଯେନ୍ କବି ସମ୍ମିଳନୀ ହଉଛେ। ଇଟା ଶିଶିର ପୁରୋହିତ। ଇଏ ଗୀତ ବି କେଡ଼େ ସୁନ୍ଦର ଗାଏସନ୍ ଦେଖବେ। ଇ ତାଙ୍କର ମେଛା ଦାଢ଼ି ଦୁଇଟା ଅଛି, କିନ୍ତୁ ଦୁଇଟା ନାଇଁ ଧରି ଆଜ୍ କେଡ଼େ ବତର କରିଛନ୍ ଦେଖ। ଦେବେନ୍ଦ୍ର ଆଜ୍ଞାଙ୍କର ଗୁଟେ ଟାଇପର ରାଜକୁମାର ମେଛା ଅଛି। ମୋରଟା ମେଛା ନାଇଁ କି ଦାଢ଼ି ନାଇଁ। ସେ ଆଡ଼େ ତ ଟୁକେଲ ଲୋକ କାଣେ କହେମି। ଆର୍ ଇଟା ଯେନ୍ ମଝି ପଟେ ଅଛନ୍, ଇ ଗୁସିଆର ମେଛାତି ଯେତ୍କି ବାଲ୍ ଅଛେ, ମୁଡ଼େ ହେତ୍କି ନାଇନ। ଦେଖ ଇଟା ଏତ୍କି ବତର। କବି କିଶୋର ସାହୁ। ଆପଣମାନେ କବିତା ବି ଶୁନବେ, ଧୀରେ ଧୀରେ ଆଗକେ ଯିବା। ହେନ୍ତା ତାଲି ତୁଲା ଟିକେ ମାରୁଥିବାରେ, ମା ମାନେ ଏତେ ସଂଖ୍ୟାରେ ଅଛନ୍, ଯେନ ଅନ୍ ଲାଗ୍ବା,